ସ୍କୁଲ ଯିବ, ତମର ଗୋଟେ ବିବେକ ଅଛି ନା? ସାଇକେଲର ପମ୍ପ ଏକା ଦବା ନାଇଁ କି?
ସେଇଟା ଟିକେ ଆଜି ୱାସର ଦେଇକି।
ହଁ।
ମୁଁ କିଛି
ନା, ତମର ଗୋଟେ ବିବେକ ଥାଏ ନା କିଛି? ମୋର ରାତି ପାଇଁ ନା ଆମେ ସ୍କୁଲ ଯିବା, ହେଁ, ସାଇକେଲ ଫାଇକେଲ।
ମାନେ ଦେଖନ୍ତୁ, ବେଗ୍ ଭିତରେ ବିଲିଆଟା ପଶିଛି କେମିତିଆ ବାହାରି ଆସିଲା। ଭାଇ ପୁଣି ବସେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ welcome to my YouTube channel. ତ ଆଜି ପୁଣି ଆସିଗଲି ମୁଁ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ଚାଲନ୍ତୁ, ଏବେ ସକାଳେ ପିଙ୍କି ଆକାର ସ୍କୁଲ ଟାଇମ୍ ହେଲାଣି। ଆଉ ଆଜି ପିଙ୍କି ଆଉ ପିଙ୍କୁଲର ଆକ୍ଚୁଆଲି ସାଇକେଲ ତାଙ୍କର ଖରାପ ହେଇଯାଇଛି। ତାଙ୍କର ବିବେକ ନାହିଁ, ଗୋଟେ ବୁଦ୍ଧି ସୁଦ୍ଧି କିଛି ନାହିଁ, ଏଡ଼େ ବଡ଼ ବଡ଼କା ସବୁ ଛୁଆ ହେଲେଣି। ତ ଚାଲନ୍ତୁ, ତାଙ୍କୁ ଛାଡ଼ତେ ଯିବା ଆଉ ଆଜିକାର ନୂଆ ବ୍ଲଗ୍ଟି ଆରମ୍ଭ କରିବା। ତ ଚାଲନ୍ତୁ, ଶୀଘ୍ର ଫଟାଫଟ ତାଙ୍କୁ ସ୍କୁଲ ଛାଡ଼ିକି ଆସିବା, କାହିଁକିନା ତାଙ୍କ ସ୍କୁଲ ଟାଇମ୍ ହେଇଗଲାଣି। ଆଉ ତାପରେ ମୁଁ ଯାଇକି ବାହାରେ ମାନେ ଆଜିକାର ୱେଦରଟା ଟିକେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
ତାର ରୁଟି ବନେଇତେ ଲାଗିଗଲାଣି ଆମ ପାଇଁ, ଆମେ ସ୍କୁଲ ଯିବା ବୋଲି। ଆଉ ଏଠି ବହୁତ ତାର ନଗା ପୁରଉଛୁ ମେସିନ୍ ଭିତରେ। ଭଜା ଫଜା ହେଇଗଲାଣି ଦିଦି?
ଆଉ ଗୋଟେ ଭାଇ ନାହିଁ ନା ନାହିଁ?
ହଁ ଟା।
ତମେ ଯଦି ସ୍କୁଲ ଯିବ, ତମର ଗୋଟେ ବିବେକ ଅଛି ନା? ସାଇକେଲର ପମ୍ପ ଏକା ଦବା ନାଇଁ କି?
ସେଇଟା ଟିକେ ଆଜି ୱାସର ଦେଇକି କିଣି ଆଣିବ ତ, ସେ ୱାସରଟା କିଣି ଆଣ।
ମୁଁ ଯେ ତମକୁ ଛାଡ଼ିତେ ଯିବି ନା ଘର କାମ ସାରିବି ନା କିସ କରିବି, ମତେ ଆଗେ କହିସାର ସେଠି।
ମୁଁ ଗାଈ ଭାତ କରିଦେଲି, ବାସି ଭାତ ଏତେ ଖଣ୍ଡ ପଡ଼ିଛି। ଗୋଟେ ଧର ଟୋପିଟା ଗୋଟେ।
ସେ ଟୋପିଟା କାଇଁ ଦଉଛୁ? ସେ ଟୋପିଟା ଭାଙ୍ଗିଯିବ।
ଭାଙ୍ଗିଯିବ ନା, କଡ଼ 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 କରିବ।
ତ ସାଙ୍ଗମାନେ, ସକାଳୁ ସକାଳୁ ତ ଦେଖିଲାକୁ ପିଙ୍କି ଏକେ ସ୍କୁଲ ବାହାରିଲେଣି ଏବେ। ଆଉ ତାଙ୍କ ସାଇକେଲ ଖରାପ ହେଇଛି ବୋଲି ମୋତେ ଆଜି ସକାଳୁ ସକାଳୁ ହଇରାଣ କରୁଛନ୍ତି। ମୋତେ କହୁଛନ୍ତି, ଚାଲ ମୋତେ ନେଇକି ଯାଇତେ।
ମୁଁ କିଛି କହିନାହିଁ।
ହଁ।
ମୁଁ କିଛି କହିନାହିଁ।
ନା, ତମର ଗୋଟେ ବିବେକ ଥାଏ ନା କିଛି? ମୋର ରାତି ପାଇଁ ନା ଆମେ ସ୍କୁଲ ଯିବା, ହେଁ, ସାଇକେଲ ଫାଇକେଲ ଏକା ସବୁ ଆମେ ତାକୁ ଭଲକି ରଖିବା। ସେ ସାଇକେଲଟା କାଲି ନିଆ ହେଇନି ନା?
ନା।
ସେଇ ପମ୍ପଟା ଗୋଟେ ଲଗେଇଦେବା ତ।
ତାର ସବୁ ବୁଝିଥିଲାନି କି ସନ୍ଧ୍ୟା ଖାଲି ତ ପଳେଇ ଗଲୁ ଆମେ ସାଇକେଲ ନେଇ ଗଲୁ।
ଦିଦିର ସାଇକେଲ ପୁରା ଇଏ କରିଦେଇଛନ୍ତି। ଦେଖିଲାକୁ ମୁଁ ଛୁଆ ତାଙ୍କୁ ଘର କାମ ଟାଇମ୍ର ତାଙ୍କୁ ନେଇକି ଯିମି। ଏତେ ବଡ଼ ବଡ଼କା ଛୁଆ, ତାଙ୍କ ମାନଙ୍କ ବୁଦ୍ଧି ନାହିଁ ଗୋଟେ। ଶୀଘ୍ର ଗୋଲ। ଚାଲନ୍ତୁ, ମୁଁ ତାଙ୍କୁ ଆଗେ ଛାଡ଼ି ଛୁଡ଼ା ଦେଇକି ଆସେ। ତାର ବୋଉ ବି ଦେଖିଲାକୁ ଆଜି ଅଛି, ଶନିବାର ଅଛି। ହଁ।
ଆହୁରି ମାଉସୀ ଉପରେ ଛାତ ଉପରେ ପତ୍ର ପଡ଼ିଥିଲା, ଏଇ ଚୁଲିରେ ରଖିଥିଲା।
ହଁ, କୁଆଡ଼େ ହଉଥିଲା ସେ ସେଦିନ? ହଁ ଲୋ ମାଉସୀ, ଏଗୁଡ଼ା ସବୁ ଯୋଉ ପଡ଼ିଥିଲା ନା, ସେଇ ଝାଟି ଫାଟି ଗୁଡ଼ା କିସ ସବୁ ଚୁନା କାତ ସେଗୁଡ଼ା ସବୁ ଉଠେଇ ଆଣିଥିଲା।
ପତ୍ର ପଡ଼ିଥିଲା ଏଗୁଡ଼ାର।
ତ ସାଙ୍ଗମାନେ, ଆମର ବାହାର ପଟର ଦୃଶ୍ୟ ଦେଖନ୍ତୁ, କେମିତିକା ସବୁ ପୁରା ପାଗଟା ଏକଦମ କୁହୁଡ଼ି କୁହୁଡ଼ି ହେଇଛି। ଆଉ ଏପଟେ ସୂର୍ଯ୍ୟ ଦେବତା ଦେଖାଯାଉନାହାନ୍ତି ପୁରା, ସିଏ ବି ଟିକେ ଇଏ ହେଇଗଲାଣି। ଆଉ ଏଠି ପିଙ୍କୁଲ ତାର ଗାଡ଼ି ଧରିକି ଠିଆ ହେଇଛି। ଚାଲ ଆମକୁ ନେଇକି ଅନଉଛୁ ସେ। ଚାଲ ଚାଲ, ଶୀଘ୍ର ଚାଲ। ତ ସାଙ୍ଗମାନେ, ଘର କାମ ତ ସବୁ ସରିଗଲାଣି। କେବଳ ଏ ପିଙ୍କୁଲୁର ତା ସେଲ୍ଫଟା, ମାନେ ଏଇଟା ତା ଥାକର ସବୁ କପି ବୁକ୍ ଯାକ ସବୁ ରହିଥିଲା, ସେଗୁଡ଼ା ସବୁ ଏଇଟା ସବୁ କୁହନ୍ତି ନା, ପୁଅ ଛୁଆ ରୁମ୍ଟା ପୁରା ଏକଦମ ହିନବିଚିନ ହେଇକି ରହିଥାଏ। ସେ ପୁରା ଏକଦମ କେରକ କରିକି ରଖିଛି ଦେଖନ୍ତୁ। ହେଲା, ତାକୁ ଏଗୁଡ଼ା ସବୁ ସାଉତା ସୁତି ହେବ ଗୋଟାଟା ଯାକ ପୁରା ଏକାଥରେ କେର କରିକି ରଖିଛି। ଦେଖନ୍ତୁ, ଏ ଦେଖନ୍ତୁ, କେୟାରକୁ ସବୁ କରିକି ରଖିଛି। ତାକୁ ମୁଁ କେତେ ଥର କହିଛି, ମୁଁ ଯେ ତୋ ବହି ଖାତା ଏକା ସବୁ ସାଉତିକି ରଖିବୁ, କିନ୍ତୁ ଦେଖିଲା ବେଳକୁ ମୁଁ ଟିକେ ଜମା ସାଉତିକି ରଖିବନି। ଏତେ ବଦମାସ ଟାଇପ୍ ଛୁଆଟା। ତାକୁ ଏଗୁଡ଼ା ସବୁ ଯାଇକି ସାଉତା ସୁତି କରେ। ଆଉ କାହ୍ନା ତାର ଯାହା ବି ହଉ, କାହ୍ନାର ତା ଦେହ ଜ୍ୱରଟା ଛାଡ଼ି ଯାଇଛି, କିନ୍ତୁ କାଶଟା ପ୍ରବଳ ଜୋର ହେଉଛି ସର୍ଦ ଗରମର, କାହିଁକିନା ଛୁଆ ଥଣ୍ଡା ଗରମ ମିଶିକି ଯେହେତୁ ହେଉଛୁ, ତ ତାକୁ ଏଇ କାଶଟା ଜମା ଛାଡ଼ୁନାହିଁ। ତ ତାକୁ ମୋ ବୋଉ ତାର ପ୍ରତ୍ୟେକ ଦିନ ମୋତେ କୁହେ କି ଯେ ବାସଙ୍ଗ ପତ୍ର ଆଉ ତୁଳସୀ ପତ୍ର ଦେଇତେ, କିନ୍ତୁ ଏଇଟା ଖାଇବନି, ଖାଲି ଉକା କରିବ, କାନ୍ଦିବ, ହେଲା, ଖାଇବନି। ତଥାପି ଅଦା ରସ ମହୁ ଛେଚିକି ସବୁ ଦିଆ ହେଉଛୁ, ତଥାପି ମାନେ ରାତି ହେଲାକୁ ତା କାଶଟା ବାହାରୁଛି ପୁରା। ଆଉ ଡକ୍ଟର ବି ତାର ମେଡ଼ିସିନ ଏକା ସବୁ ଲେଖିଛନ୍ତି, ମେଡ଼ିସିନ ବି କଣ୍ଟିନ୍ୟୁ କରୁଛୁ। ଚାଲନ୍ତୁ, ଫଟାଫଟ ସେନା ଏଗୁଡ଼ା ସବୁ ସାରା କାମ ଦାମ ସବୁ ସାରିଦେଇକି ଫେର କାହ୍ନା ତାର ଖାଇସାରିଲାଣି, ଖାଇସାରିକି ତାର ମେଡ଼ିସିନ ଖାଇବ। ତ ସାଙ୍ଗମାନେ, ମୋର ତ ଗାଧୁଆ ଗୁଧି ସବୁ ସରିଗଲା ଆଉ ଖିଆପିଆ ବି ମୁଁ ମୁଢ଼ି ଫୁଡ଼ି ଏକା ସବୁ ଖାଇ ଖୁଆ ଦେଲି। ଆଉ ଏବେ ବସେଇ ଦେଇଛି ଆମର ଟିକେ ଘାଣ୍ଟ ତରକାରୀ, ପୋଇ, ମାନେ ଆମର ସବୁ ପାଳଙ୍ଗ ଶାଗ ଏକା, ସେଟା ଟିକେ ଘାଣ୍ଟ ଗୋଟେ।
ବସେଇ ଦେଇଛି ମଟର ଫଟର ଆଳୁ ଫାଳୁ ଏକା ସବୁ ଦେଇକି। ଆଉ ପିଙ୍କି ଏକା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଭାତ ଫାତ ଏକା ତ ସବୁ ହେଇଗଲାଣି, କେବଳ ତରକାରୀ ଆଉ ଭଜା ଫଜା ଏକା କିଛି କରିଦେଲେ ବାସ୍ ହେଇଯିବ। ତ ଚାଲନ୍ତୁ ଦେଖିବା। କାହ୍ନା ଦେଖିଲା ବେଳକୁ ତାର ବାହାରେ ତାର ମାନେ ବସିଛି, ଖରାରେ ଟିକେ ବସିଛି ସେ। ଚାଲନ୍ତୁ କାହ୍ନାକୁ ଦେଖେଇମି। ହଁ, ଲୁଗା ଖୋଲୁଛୁ ତ ସାଙ୍ଗମାନେ? ମୋ ବୋଉ ତାର ଲୁଗା ଏକା ସବୁ ଶାଢ଼ୀ ଫାଢ଼ୀ ଏକା ତାର ଖୋଲିଲାଣି କିସ। କେଆଡ଼େ ଯିବୁ କି? ଓହୋ, ହଁ।
ଗରମ ପଡ଼ିଗଲାଣି, ମୋଟା ଶାଢ଼ୀ ଗୁଡ଼ା ଖୋଲୁନି, ପତଳା ଶାଢ଼ୀ ଗୋଟେ ଖୋଲୁଛୁ। ଶାଢ଼ୀଟା କିଏ ଖୋଲିକି ରଖିନି ଗଲା।
ଥିବ ଦେଖ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ମୋର ସବୁ ପରିବା ଚୋପା ଗୁଡ଼ାକ ପଡ଼ିଛି। ଟିକେ କାହ୍ନା ଦେଖିବା କ'ଣ କରୁଛୁ, ଚାଲନ୍ତୁ ଦେଖିବା। ବୋଉ ତାର ସବୁ ଲୁଗାପଟା ଗୁଡ଼ା ସବୁ ଶୁଖେଇଛି। କାହ୍ନା ତାର ଆଡ଼େ ବସି। କାହ୍ନା ବା କିସ କରୁଛୁ ଲୋ? ମୋବାଇଲ ଦେଖୁଛୁ? ତାକୁ ଆକ୍ଚୁଆଲି ସାଙ୍ଗମାନେ କାଶ ହେଉଛି, ମାନେ କାଶ ମୋଟେକି ଛାଡ଼ୁନାହିଁ। କାହ୍ନା, ହାଇ କରିଦିଅ, ହାଇ କରିଦିଅ, ଦେ ଟିକେ ହାଇ କରିଦେ। କାହ୍ନା ତାର ଆମର ଖରା ଟିକେ ଏଠି ଶୋଇଛି। ତ ଆକ୍ଚୁଆଲି ସାଙ୍ଗମାନେ, ପିଙ୍କି ଏକା ପର୍ଯ୍ୟନ୍ତ ଆସିନାହାନ୍ତି ଆଉ କାହ୍ନା ତାର ଟିକେ ଏଇଠି ଶୋଇଛି। ଆଉ ମୋର ତ ତରକାରୀ ଫରକାରୀ ଏକା ସବୁ ବସେଇ ଦେଇ ସାରିଲିଣି। ମୋର ନା ଟିକେ ନା ଓଡ଼ିଆ ରହିଯାଏ, କାହିଁକି ନା ମୋତେ ଟିକେ ଓଡ଼ିଆ କହି ଆସେନି, ଆଉ ଛୁଆଟି ମୋର ବାହାରେ ରହିଛି ନା, ସେଥିପାଇଁ। ଆଉ ମୋତେ ତ ଓଡ଼ିଆର ଲେଖି ବି ଆସେନି ବହୁତ, ମାନେ ଏଇ ଯେ ଥମ୍ବନେଲ୍ ଏକା ବି ସାଙ୍ଗମାନେ ବନାଏ, ଆଉ ଆମ ପିଙ୍କି ଆଉ ପିଙ୍କୁଲୁକୁ ପଚାରେ ମୁଁ, କାହିଁକିନା ମୁଁ ଓଡ଼ିଆ ପଢ଼ି ନାହିଁ ନା, କେବଳ ହିନ୍ଦୀ ଆଉ ଇଂଲିଶ ହେଇଯାଏ କେବଳ ଯାହା ପଢ଼ିଛି, ଆଉ ମାନେ ଓଡ଼ିଆ ଏତେ ପଢ଼ି ନାହିଁ। ସେଥିପାଇଁ କହିବା ପାଇଁ ବି ବହୁତ କଷ୍ଟ ଲାଗେ। ଭାବିକି କୁହେ କିଛି କିଆଡ଼େ ଭୁଲ ହେଇଯିବ, କ'ଣ କରିବ, ଆଉ ଲେଖି ତ ପାରେନି ମୁଁ। ସେଥିପାଇଁ ପିଙ୍କି ଆଉ ପିଙ୍କୁଲ ମୋତେ ଟିକେ ହେଲ୍ପ କରନ୍ତି ଥମ୍ବନେଲ୍ ଏକା ବନେଇବା ପାଇଁ। ଚାଲନ୍ତୁ, ସକାଳେ ତ ଦେଖିଲାକୁ ମୁଁ ମୁଢ଼ି ଫୁଡ଼ି ଏକା ଖାଇ ଦେଇଥିଲି, ଆଉ ଦ୍ୱିପହରେ ଯାହା ଖିଆଖୁଇ ହେବ ସବୁ ବନା ଚାଲିଛି। ଚାଲନ୍ତୁ, ମୁଁ ଭଜା ଏକା କ'ଣ କିଛି କାଟି କୁଟା ଦିଏ, ଭଜା ଏକା ସବୁ ବନେଇ ବୁନା ଦେବା। ତ ସାଙ୍ଗମାନେ, ମୁଁ ଆଉ ବୋଉ କି ତାର ଦ୍ୱିପହରେ ସବୁ ତ ଖାଇ ଖୁଆ ସାରିଲେ। ତାପରେ ଛୁଆ ବଡ଼ ହଇରାଣ କଲା ନା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରିଲିନି। ଆଉ ସେ ମୁଟେକି ଖାଇତେ ବାହାରୁଥିଲାନି ଭାତ ଏକା, ତ ବଡ଼ ହଇରାଣ କଲା, ସେଥିପାଇଁ ମୁଁ ଭିଡ଼ିଓ ଏକା କିଛି କଲିନି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ପିଙ୍କି ତାର ବାହାରେ ଏକା ସବୁ ଖରକା ଖରିକି ଚଲେଇଛି। ଆଉ ବୋଉ ଆଉ ମୁଁ କି ହାଟକୁ ଯାଉଛି ଆଜି ଏତେ ଦିନ ପରେ, ଢେର ଦିନ ହେଇଗଲାଣି ହାଟକୁ ଯାଇଥିଲେନି ଏ ଥଣ୍ଡା ଦୋଷରୁ। ତ ଚାଲନ୍ତୁ ଆଜି ହାଟକୁ ଯିବା, ଦେଖିବା ବୋଉ ହାଟରେ ଆଜି କ'ଣ କ'ଣ ସବୁ ନେଇକି ଆସିଛୁ। ଆଉ ମକର ହାଟ ତ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଟିକେ ଯାଇଥିଲୁନି। ଆଉ ଏତେ ଦିନ ପରେ ବୋଉ ତାର ଯାଉଛି, ତାର କ'ଣ କ'ଣ ସବୁ ନେଇ ନୁଆକି ଆସିବ। ହାଁ, ଆଉ ଗୋଟେ ପରେ ସେଇଠି ରଖିନି।
କୋଉଟା?
ହେଲେ ସେଇଠି ରଖିନି ଗୋଟେ ବଡ଼ଟା। ଏଇଟା ପରା।
ସେଇ ବଡ଼ ବ୍ୟାଗଟା କାଇଁ ଗଲା?
କିଏ ବଡ଼ ବ୍ୟାଗଟା?
ସେଠି ଯୋଉ ପକେଇଲେନି ନା ଗୋଟେ, ସେଠି ଯୋଉ ପକେଇଥିଲି ସେଟା।
ସେଇଟା ନେଇକି ଆସିନି ପରା ଏଇଟା।
ସେ ତଳେ ଏଠି ଯୋଉ ପଡ଼ିଥିଲା ଏଇଠି।
ହଁ, ସେଇ ଯେ ତଳେ ଯେଟା ପଡ଼ିଥିଲା ସେଟା ଏଇଟା। ଚାଲନ୍ତୁ ଯିବା। ଏଇ ମୋ ଗାଡ଼ି ଚାବି ଆଣିନାହିଁ। ଏ ମୋ ଗାଡ଼ି ଚାବି, ଏ ଗାଡ଼ି ଚାବି ପକେଟରେ ରଖିକି ମୁଁ ଭୁଲିଗଲି ପୁରା। ଚାଲନ୍ତୁ ଯିବା ହାଟକୁ। ଆଜି କିସ କିସ ଆଣିବୁ ଲୋ ବୋଉ?
ଚାଉମିନ।
ହଁ, ଆଉ କିସ ଆଣିବୁ?
ଚାଉମିନ।
ଖାଲି ଚାଉମିନ ନା ଆଉ କିଛି ନୁହେଁ? ଗୋଟେ ହେଇଯିବ ନା ମୋମୋଜ ଖାଇବୁ? ମୋମୋଜ ବନେଇଦେ। ହଁ, କିସରା ଦୁଇଟା। ତ ତା ନାଗି ସେ ତ ତାର ବରାଦ କରିଦେଇ ସାରିଲାଣି ଯେ ଦୁଇଟା ଚାଉମିନ ଆସିବ ବୋଲି। ତା ଦୁଇଟା ପ୍ଲେଟ୍ ଚାଉମିନ ଆସିବ।
ଆଚ୍ଛା, ଏଇ ବ୍ୟାଗ ଗୁଡ଼ା ପୁରାଣା।
ମାମା, ଚାବି ପକେଇ ଦିଅ।
କି ପାନ ଗୁଡ଼ା ଖାଲି କଡ଼ା ମଥା କରିଦେବ।
କିଏ ବନେଇଥିଲା କେ? ବାବୁଲି ବନେଇଛି କି ବନେଇଛି ମୁଁ ଜାଣିନାହିଁ। ଚାଲନ୍ତୁ ହାଟକୁ ଯିବା।
ଯାକ ସବୁ ଆସି ସାରିଲେଣି ମାର୍କେଟରୁ।
ଚାଉମିନ ଆଣିଛି, ଚକୋଲେଟ ଆଣିଛି।
ସେ ବିଲେଇଟା।
ବିଲେଇ ବି ଲାଷ୍ଟର ବୋଉକୁ ତା ବିଲେଇ ବି ବ୍ୟାଗରେ ଅଣ୍ଡାଳିଲାଣି।
ଚକୋଲେଟ୍ ଆଣିଛି, ଚାଲେ।
ଏ ତତଲା ହେଇଛି।
ତା ଚେଞ୍ଚୁ କାଇଁ?
ହଁ, ଚେଞ୍ଚୁରୀ ବି ଆଣିଛି। ମୁଁ ଯାଇଥିଲି ଏ ଗାଡ଼ିର।
ଏ ମା, ନିନିକି ପିଟନ୍ତିନି।
ମା, ତା ପେଟରେ ଛୁଆ ଅଛି ଲୋ।
ନିନି ଅଛି।
ତା ପେଟରେ ପୁରା ବିଲେଇ ଛୁଆ।
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ବେସନ ଆଣିତେ ମୁଁ ଭୁଲି ଯାଇଛି ଆଉ ଟିକେ ସୁଜି ଆଣିତେ ଭୁଲି ଯାଇଥିଲି। ତ ଆମେ ପିଙ୍କି ମୁଁ ଯାଉଛୁ ଟିକେ ଆଣିତେ।
ସୁନ୍ଦରା।
ସୁନ୍ଦରା ଠିଆ ହେଇଛି। ଆଉ ଆଣିତେ ଯାଉଛୁ ଅଛୁ। ବୋଉ ଟିକେ ଘର ଟିକେ ରହିଲା, ଆମେ ପିଙ୍କି ମୁଗି ଚାଲିଲେ। ଏଦିନ ରାତିର ଲାଇଟ୍ଟା ମୁଟେଇକି ଦିଆ ହେଉଥିଲାନି ଆଜିକେରକ।
ଲାଇଟ୍ଟା ବନ୍ଦ ହଉଥିଲା।
ହଁ, ସେଟା ତ ବନ୍ଦ ହେଇକି ରହୁଥିଲା।
ନା ନା, ଆଜି ଲାଇଟ୍ ବନ୍ଦ ହେଇଯାଉଛି, ପୁଣି ଚାଲୁ ହେଇଯାଉଛି।
କାହିଁକି ଆଜି ଦେଖିଲା ବେଳକୁ କିସ ହେଇଯାଆନ୍ତୁ ନା? ନା, ଦିନ ଯାକ, ଦିନରେ ଯାକ ତ ଚାଲିଛି ଲାଇଟ୍।
ହଁ, ଦିନ ସାରା ଚାଲିଛି, ତମେ ପଳେଇଗଲା ପରେ।
ସକାଳେ ମୁଁ ଯେତେବେଳେ ଉଠିନି ଆଜୁ ନା, ଫାଷ୍ଟ ଦେଖିନି ମୁଁ ଯେତେବେଳେ ମୁହଁ ଧୋଇତେ ଗନି କୂଅ କତିକି, ସେତେବେଳେ ଦେଖିଲା ବେଳକୁ ମୁଟେଇକି ଲାଇଟ୍ଟା ଜଳୁଥିଲାନି। ତାପରେ ଆଉ ଥରେ ଅନେଇ ଦେଲାକୁ ମୁଁ ମୁହଁ ଦେଖି ଆସିଲା ବେଳକୁ ଲାଇଟ୍ଟା ଜଳୁଛୁ। ମୁଁ ନିଜେ କିସ କଥା ଲାଇଟ୍ଟା ଜଳୁଛୁ? ଆଉ ତାର ଦେଖିଲା ବେଳକୁ ତାର ତ ଦିନଟା ଯାକ ଜଳୁଛି।
ତାପରେ ତ ହାତକୁ ପଳେଇଗଲା, ଲାଇଟ୍ଟା ବନ୍ଦ ହେଇଗଲା।
ହେଇଲ। ହୁଁ ହୁଁ
ଓହୋ, ଲାଇଟ୍ଟା
ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଆଣିତେ ଯିବା। ଭୁଲି ଯାଇଥିଲି ମୁଁ ଆଣିତେ। ଆଉ ଏଇଠି ପାଖ ଦୋକାନକୁ ଟିକେ ଯାଉଛୁ ଆଣିତେ। ତ ଆମେ ତ ସବୁ ନେଇ ନୁଆକି ପଳେଇ ଆସିଲେଣି। ଆଉ ପିଙ୍କୁଲୁ ତାର ଏତେ ପର୍ଯ୍ୟନ୍ତ ଆସିନାହିଁ। ପିଙ୍କୁଲୁ ତାର ଏତେ ପର୍ଯ୍ୟନ୍ତ ଆସିନି, ତାର କେତେବେଳେ ଆସିବ କିଏ ଜାଣ। ଆଉ ଆମର ଏଇ ରାସ୍ତାଟା ଦେଖିପାରୁଥିବେ, ତାର ମାନେ ଛାଡ଼ି ଛାଡ଼ିକା କେବଳ ଆଲୋ ଅଛି। ମାନେ ଯେ ଜାଗାରେ ଆଲୋ ରହିବା କଥା ସେ ଜାଗାରେ ଆଲୋ ନାହିଁ, ପୁରା ଅନ୍ଧାର। ଆଉ ବର୍ଷା ଦିନିଆ ତ ଆପଣମାନେ ଯିଏ ବି ମୋର ବର୍ଷା ଦିନର ବ୍ଲଗ୍ ଦେଖିଛନ୍ତି, ସେ ତ ଜାଣିଥିବେ କି ଯେ ଆମ ରାସ୍ତାରେ କିରକ ପାଣି ଠିଆ ହେଇଥାଏ। ଆଉ ଯାହା ବି ହଉ, ଧୀରେ ଧୀରେ କରିକି ରାସ୍ତା ହେଲାଣି। ଆଉ ଆମ ଘରକୁ ପହଞ୍ଚିଲା ବେଳକୁ ତାର କେତେ ବର୍ଷ ଲାଗିଯିବ ଭଗବାନ ଜାଣେ। ଆଉ ଦେଖିବା କ'ଣ ହେଉଛୁ। ଆଉ ସାଙ୍ଗମାନେ, ଆପଣମାନେ ତ ଆମ ବ୍ଲଗ୍ ଦେଖୁଛନ୍ତି, ଯଦି ଦେଖୁଛନ୍ତି ନିହାତି କମେଣ୍ଟଟା ଟିକେ କରନ୍ତୁ। ନିହାତି କମେଣ୍ଟ କଲେ ତ ଭଲ ଲାଗିବ ନା ଆମକୁ। ଏଠି ସୁସୁନି ଶାଗ ଏକା ସବୁ ପକେଇଛନ୍ତି, ସୁନ୍ଦର ଦେଖାହେଉଛୁ। ଆଉ ଚାଲନ୍ତୁ ଫଟାଫଟ ସିନା ଘରକୁ ଯିବା ଆଉ ରୋଷେଇବାସ ସବୁ କରିବା। ରୋଷେଇବାସ କ'ଣ, ଦୁଇଟା ବଡ଼ା ଏକା ସବୁ ବନେଇ ବନେଇ ଦେବା। ଆଜି ମୁଢ଼ି ଫୁଡ଼ି ଖାଇଦେବା ରାତିର। ଆଉ ହାଟରୁ ଆସିକି ମାନେ ଏତେ ରୋଷେଇବାସ କରତେ ଜମା ଭଲ ଲାଗୁନି। ଚାଲନ୍ତୁ ଜଳଖିଆ କିଛି କରି କୁରା ଦେବା। ଦେଖନ୍ତୁ, ଆମ ଗେଟ୍ ସାମ୍ନାର କିଏ ଜଣେ ଗୋଟେ ବସିଛି। ତୁ କାହିଁ ଆମ ଗେଟ୍ ସାମ୍ନାରେ ବସିଛୁ? କିସ କଥା ତୋର? ତୁ ତ ଆସୁନି କେତେବେଳେ। ହଁ, ଆଜି କିରକୁ ବସିଛୁ? ହଁ, ହଉ, ତୁ ବସିଥା, ମୁଁ ତ ନେଇକି ଆଣିଦେମି ର। ବସିଥା ବସିଥା। ହଁ, ଓହୋ, ଆଉ ଇଏ ଗୋଟେ ମିଆଉ ମିଆଉ। ହଁ, ଏଇ ଚପଲ ଗୁଡ଼ା ମୁଁ ତାକୁ କହୁଥିନି। ଏଇଟା ଆକ୍ଚୁଆଲି ସାଙ୍ଗମାନେ, ମୁଁ ପିଙ୍କୁଲୁ ନାଇକି ତାକୁ କହୁଥିନି। କେତେ ବଡ଼ ବଡ଼କା ପାଦ! ଆମ ପାଦ କେତେ ଛୋଟ, ତା ପାଦ ବାବାରେ ଲୋ ବାବା।
ମାନେ ଦେଖନ୍ତୁ, ବ୍ୟାଗ୍ ଭିତରେ ବିଲିଆଟା ପଶିଛି କେମିତିଆ ବାହାରି ଆସିଲା। ଭାଇ, ପୁଣି ପଶିଗଲା।
ଭାଇ, ଛୁଆଟାକୁ ଥଣ୍ଡାରେ ବସାନି।
ମୁଁ ବସିକି ସେ ତ ତାର ନିଜେ ବସିବେ। ତମେ ଯାଉନ ଦି ଭାଇ ଯାକ ସିଆଡ଼େ।
ହଁ, କିସ କରୁଥିଲ ସେମାନେ?
ଏଇ ମେଥି ଶାଗ ଯେ ଆଣିଦେବି, ସେଗୁଡ଼ା ସବୁ ବାଗେଇ ବୁଗେଇକି ରଖିଦେବି ନା। ଏ ମେଥି ପରଟା ଏକା ଟିକେ।
କାମ ଗୁଡ଼ା ତୋର ସାର, ମୋ ଅଁଳା ଗୁଡ଼ା କାଟିମି ଆହୁରି।
ଅଁଳା ଗୁଡ଼ା କାହିଁ କାଟିବୁ?
ଅଁଳା
କଳା ପଡ଼ି ଯାଉଛୁ।
କାହିଁ କଳା ପଡ଼ିବ? ତାକୁ ଧୁଆ ଯିବନି କି? ସକାଳେ ତାକୁ ଚକଟି ଦେଲେ, ଲୁଣ ପକେଇଦେଲେ ତାର ରହିଥିବ।
ଆଉ ପିକୁଲ ଆସିସାରିଲାଣି, ତାର ଆସି ମୋବାଇଲ ଶୁଣାଇଛନ୍ତି ଏଠି।
ତା ଚପଲକୁ ମାନତେ ପଡ଼ିବ, ଏଡ଼େ ବଡ଼ ବଡ଼କା ପାଦ।
ମୁଁ କହିଲି, ମୋ ବିଲାତି ଗୁଡ଼ା ଫାଟିଗଲା।
ଏତେ ବଡ଼ ବଡ଼କା ପାଦ ତାର।
କାଲି
ମୁଁ ପିନ୍ଧିଲାକୁ ଏତିକି ଛାଡ଼ି ଯାଉଛୁ।
ମୋର ତ ଆହୁରି ଛାଡ଼ି ଯାଉଛି।
ଏ ଗୁଡ଼ ମୋଡ଼ ଗୁଡ଼ା ଟିକେ ଢାଳି ଢାଳି ଦବ ଯାଉ।
ମାର୍କେଟ ଆସିକି ଏଠି ତାର ବଡ଼ା ଏକା ଭାସ୍ତା ଲାଗିଗଲାଣି, ମାନେ ବନେଇତେ ଲାଗିଗଲାଣି।
ସବୁଗୁଡ଼ା ହେଇଗଲା?
ହଁ, ସବୁ ହେଇଗଲାଣି, ଏଇଟା କେବଳ ଲାଷ୍ଟ। ତାପରେ ଆଜି ଭାତ ଫାତ କିଛି ଖାଇବାନି, ଏଇ ଜଳଖିଆ ଫଳଖିଆ ସବୁ। ଆଜି ଦେଖିଲାକୁ ଚାଉମିନ ଏକା ନେଇକି ଆସିଛି, ସେଇଥିପାଇଁ। ଆଉ ଆମର ତ କେବଳ ମୋ ବୋଉ ଯେତେବେଳେ ପେମେଣ୍ଟ ପାଏ, ସେତିକାଳେ ଯାହା ଭଲ ମନ୍ଦ ଖିଆଯିବ, ତାପରକୁ ମାସ ଯାକ କାଙ୍ଗାଳ। କାଙ୍ଗାଳିଆ। ଯିଏ ଚାକିରି କରିଛି ସିଏ କେବଳ ଜାଣିଛି କି ଯେ ତାର କେବଳ ଗୋଟେ ଦିନ ଖୁସି, ତାପରକୁ ସବୁ ଦୁଃଖୀ।
ଏଇଠି ବସିଲାଣି ଆଉ ଆକୁ ଏତେ ଥଣ୍ଡା ଲାଗୁଛୁ, ତଥାପି ଏ ସୁଇଟର ଖୋଲି ଦେଇକି ବସିଛି।
ଟିକେ ସୋରିଷ ତେଲ ମାରିଦେବୁ ତ। ତାର।
ଆଉ ଏଠି ପିକୁଲା ଚାଉମିନ ଖାଉଛନ୍ତି। ଏପଟେ ବୋଉ ବସି ଖାଇ
ହଳଦୀ ଖା।
କିସରା ଛୁଆ?
ହଁ।
ଆରେ, ଚିକେନ ଚାଉମିନଟା ଗୋଟେ।
ଏଗ ଚାଉମିନଟା ତାଙ୍କର ଆଜି ଚିକେନ ଚାଉମିନ ମନା କଲା ପରା ମତେ।
ଏଇଟା କିସ?
ସେ ଯାହା ରହିଛି ବୋଧେ ସିଏ ଦେଇ ଦେଇଛି, ଆଉ ମତେ ମନା କଲା, କହିଲା ଆଜି ଚିକେନ ଚାଉମିନ ନାହିଁ।
ଛୁଆକୁ ଖୋଇଦେ।
ଆମେ ବସି ଖାଇଦେ ନାହିଁ ସେଠି। ବଡ଼ା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ତରକାରୀ ଏତେ ବଢ଼ିଆ ଲାଗୁଛି, ମଟର ତରକାରୀ।
ରଖ ରଖ, ହଁ, ତ ପାଣି ଗିଲାସ ରଖ ମା ଟିକେ।
ମୋ ନାଇଁ ଟିକେ ମଟର ତରକାରୀ ରଖିଥିବ।
ରଖିଥିବି।
ହୁଁ।